ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଭେଲ ନିର୍ବାଚନୀ ହିଂସା ହେଇ ବସଲାନ। ସୋହେଲାରେ ଗତ ଦିନେ ଠିକ୍ ନିର୍ବାଚନୀ ଦିନେ ମାରପିଟ ଝାମେଲା ହେଲା। ବରଗଡ଼ ଜିଲ୍ଲା ବରପାଲି ଥାନାର ମହଲପାଲିରେ ଗୁଲି ଚାଳନା ହେଲା। ତ ଗତ 24 ଫେବୃଆରୀ ଦିନେ ବରଗଡ଼ ଜିଲ୍ଲା ତୁମଗାଁ ପଞ୍ଚାୟତର ଲାଉନସରା ଗାଁରେ ଝନକର ତିନିଟା ହାର୍ଭେଷ୍ଟର ପୋଡ଼େଇ ଦେବାର ଘଟଣା ଘଟିଛି। ତାର ଛଡ଼ା ସେନେ ମୋବାଇଲ ଆଉ ଟଙ୍କା ଲୁଟ୍ ତଥା ମାରପିଟ ବି ହେଇଛେ। ଦେଖୁନ୍ ପ୍ରମୁଖ ଅଂଶ। ଆପଣମାନେ ଦେଖୁଥିବେ ଯେ ଆମେ ଇହାଦେ ତୁମଗାଁ ପଞ୍ଚାୟତ ଲାଉସରା ଗାଁରେ ଅଛୁ। ପ୍ରାୟ ଅଧା ଗାଁବାସୀ ଆମର ସାମ୍ନାରେ ଆସିକରି ଠିଆ ହେଇଛନ୍। କାଲି ଭୋର ସକାଳେ 3 ବଜେ ଇନେ ଗୋଟେ ଘଟଣାଟେ ଘଟିଥିଲା। ଜଣେ ଅଛନ୍ ସମୁଦ୍ର ସାହୁ କହିକିରି, ତାଙ୍କର ତିନିଟା ହାର୍ଭେଷ୍ଟର କେନ୍ ଦୁର୍ବୃତ୍ତ ମାନେ ଆସିକରି ପୋଡ଼େଇ ଦେଲେ। ସେ ଘଟଣା ବାବଦ ଆମେ ଆସିଛୁଁ ଟିକେ ନିକେ ତଦନ୍ତ କରବା ଲାଗି ଲାଉନସରା ଗାଁକେ। ଆସୁନ୍ ପଚରାମା ସମୁଦ୍ର ସାହୁଙ୍କୁ ଆଉ ଗାଁବାସୀମାନଙ୍କୁ।
ଜୁହାର, ମୁଇଁ କୈଲାସ ସୁନା, ବିଏନ୍ ନ୍ୟୁଜ୍। ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ସମୁଦ୍ର ସାହୁ, ଲାଉନସରାର। ଆମର ପଞ୍ଚାୟତ ହଉଛି ତୁମଗାଁ, ଥାନା ତହସିଲ ହଉଛି ବରଗଡ଼।
ଆଜ୍ଞା, ଆମେ ଖବର ପାଇଛୁ ତିନିଟା ହାର୍ଭେଷ୍ଟର ଜାଲି ଦେଇଛନ୍ ବୋଲିକିରି ଖବର ପାଇକିରି ଆଇଛୁ। ଆମେ ଦେଖି ବି ସାରିଲୁନ। ଏଥିର ବାବଦ କିଛି କହିବେ?
ହେନ୍ତା ତ କିଛି ନାଇଁ। ଦେଖୁନ୍, କାଲିକା ଆମର ଇଲେକ୍ସନ୍ ଥିଲା। ଇଲେକ୍ସନ୍ ଏଇଟା ଆମର ଇଲେକ୍ସନ୍ ଲାଷ୍ଟ ହେଲା କାଲିକା। ଆମେ ବହୁତ ମାନେ ନେଇକି ଛାଡ଼ି ଆନୁ ଆଉ ଆମେ ସବୁ ପିଲାମାନେ ଘରକେ ଆମେ ଗଲୁ। ବୋଲେ 9 ବଜେ ଆମେ ଯାଇକି ଘରେ ଶୁଆଶୁଇ କଲୁ। ଯେତେବେଲେ ଆମେ 2-2:30 ବଜେ ଆମର ଗୋଟେ ଭାଇଟେ ଡାକି ଗଲେ, ଆମର ଗାଡ଼ି ମାନେ ଜଳୁଥିଲା, ସେମାନେ ବାହାରକେ ଆଇଥିଲେ ଏକ କରବା ଲାଗି। ତ ସେମାନେ ଯେତେବେଳେ ବାହାରିଲେ ଦେଖିଲା ବେଳକେ ଆମର ଗାଡ଼ି ମାନେ ଜଲୁଥିଲା। ସେମାନେ ଆମକୁ ଦେରୁ ଘରକେ ଫୋନ୍ ବି କଲେ। ଫୋନ୍ ଯେତେବେଳେ ଆମେ ସାଇଲେଣ୍ଟ କରିଦେଲୁ ହଇରାଣ କରି, ତାହେଲେ ସେମାନେ ଆମର ଘରକେ ଯାଇକରି ଆମକୁ ଉଠାଲେ। ଆସିଲୁ ଯେତେବେଳେ ଦେଖିଲୁ ଆମର ଗାଡ଼ି ମାନେ ସବୁ ଜଲୁଛେ। ସେ ପାଖେ ଗୋଟେ ତାଙ୍କର ଭାଇ ଗୋଟେ ଘରେ ଆମେ ସେ ପ୍ୟାନ୍ର ଆରେଞ୍ଜ କରି କରି ସବୁ ଭାଇମାନେ ଲାଗିକରି ସେଟାକି ଆମେ ସେ ନିଆଁକେ ଦବାଲୁ। ଆଉ ଏଇଟା ଆଜ୍ଞା।
ଆଜ୍ଞା, ଏଇ ଯେନ୍ ଘଟଣାଟା ଘଟିଛେ, ଇ ବାବଦ ଆପଣ କାଣା ଭାବୁଛନ୍?
ମୁଇଁ ମୋର୍ ନଲେଜ ମୁଇଁ ଭାବୁଛେ ଯେ ମୁଇଁ ଗୋଟେ ପାର୍ଟିର ଗୋଟେ ପ୍ରସ୍ତାବକ ଅଛେ। ଯେହେତୁ କି ମୋର ଆରେ ପାର୍ଟି ବାଲା ମୁଇଁ ପ୍ରସ୍ତାବକ ଅଛେ, ତାଙ୍କର ସାଙ୍ଗେ ଏଇଟା କରିଛେ ବେଲେ ମୁଇଁ ହେନ୍ତା ଭାବୁଛେ ମତେ ଭେଲ ସେଥିର୍ଲାଗି କେନ୍ ଆରେ ପାର୍ଟି ବାଲା ମତେ ଚାର୍ଜ କରୁଛନ୍ ଏଇଟା ବୋଲି ମୁଇଁ ହେନ୍ତା ଚିନ୍ତା କରୁଛେ।
କେନ୍ କାରଣରୁ ଆପଣ ଏନ୍ତା ଭାବୁଛନ୍?
କାଣା କି ଆଗରୁ ଦିନକର ଆଗରୁ ଆମର ଏନୁ ଆମର ଭାଇମାନେ ଆମେ ଗୋଟେ କୀର୍ତ୍ତନ କରୁସୁଁ, ସେ କୀର୍ତ୍ତନ ପାର୍ଟି ନେଇଯାଇଥିଲେ। ବୋଲେ ଯୁଡ଼େ ଭାଇ ବାଟେ ଆଉଥିଲେ ଇଏ ସେମାନଙ୍କର ନୁ ଆମର ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ ସେ ପିଲାମାନେ ଆସିକରି, ସେ ଯେନ୍ ଆମର ଅଭିଜିତ ପାର୍ଟି ବାଲେ। ଆଉ ତାରପରେ ଆମେ ଯେତେବେଳେ ବହୁତ ଆମର ଭୋଟିଂ ଚାଲିଥିଲା, ବହୁତ ଦିନ ବିଲ ଆମର ଏଜେଣ୍ଟ ମାନଙ୍କୁ ସେମାନେ ପିଟା ମରା କରିଦେଲେ। ଆଉ ବିଲ ହେନ୍ତା ଦୁଇ ଚାରିଟା ଆମର ଏନୁ ଯେତେବେଳେ ର୍ୟାଲିରେ ଆମର ଲେଡ଼ିଜ୍ ମାନେ ଯାଇଥିଲେ, ତାହାକୁ ବିଲ ମିସବ୍ୟବହାର କରିଦେଲେ। ବୋଇଲେ ଆମକୁ ଦୁଇ ତିନିଟା ଥର ଯେତେବେଳେ ସେମାନେ ମିସବ୍ୟବହାର କରିସାରିଲେନ, ନେକ୍ସଟ ଇଟା ବି ସେମାନଙ୍କର ଗୋଟେ କାଣା ଗୋଟେ ଇଟା ଥିବା ବୋଲି ଆମେ ଗୋଟେ ଭାବୁଛୁ।
ଆଜ୍ଞା, ଆପଣ ପୁଲିସକୁ ଜଣାଲେ ନା?
ହଁ, ସକାଳୁ ଆମର ଗାଁର ସବୁ ଭାଇମାନେ ଆସିକରି, ଯାହା ଅଛନ୍ ଆମର ଗାଁର ଭଦ୍ର ବ୍ୟକ୍ତି ସଦସ୍ୟ ଆସିକରି ଏକଜୁଟ ହେଇ ଗୋଟେ ଜାଗାରେ ମିଟିଂ କଲୁ। ଆଉ ଆମେ ପୁଲିସକେ ଆଗରୁ ପହଲା ଇନଫର୍ମ ବି, ଫୋନ୍ ବି କଲୁ, ଏନ୍ତା ଏନ୍ତା ଆମର ଘଟଣା ହେଇଛେ। ସେମାନେ ଆମେ ସବୁ ବାହାରି କରି ଇହାନିକା ଥାନାକେ ଯାଉଛୁ ଆମେ ଏଫଆଇଆର ଦେବାର୍ ଲାଗି।
ଗୋଟା ଗାଁ?
ଗୋଟା ଗାଁ ଯାଉଛୁ ପୁରା ଟୋଟାଲ। ଆମର ଯାହା ଗାଁ ଆମର ଅଛନ୍ ସବୁ ଟୋଟାଲି ଯାଉଛୁ ଆମେ ଥାନାକେ ଏଫଆଇଆର ଦେବାର୍ ଲାଗି।
ଆଜ୍ଞା, ଇ ଯେନ୍ ମୋବାଇଲ ଛଡ଼ାଲେ ଆଉ ବୁଥରେ ଯେନ୍ ପିଟାମରା କରିଛନ୍, ଏସବୁ ବାବଦରେ ଆପଣ ନେଇକିରି ଏଇଟା ଚିନ୍ତା କରୁଛନ୍, ସେଟା ବି ଏଫଆଇଆର ଦେଇଛନ୍?
ନାଇଁ, ସେଟା ନାଇଁ ଦେଇଥାଇ। କାଣା ହେଲା, ମୋବାଇଲଟା ରିସେଣ୍ଟ আগର ଦିନ ଛଡ଼େଇଥିଲେ ରାତି। ଆଉ ଆରେ ଦିନ ଆମର ଯେତେବେଳେ ଭୋଟ ଥିଲା, ଭୋଟର ମାମଲା ଆମେ ଏଇଟା ହେଇଯିବା ବୋଲିକରି ଟିକେ ଜିନିଷଟା ଦବେଇ ନେଇକରି ଆମେ କହେମା ବୋଲି କହୁଥିଲୁ। ଯେନ୍ତାକି ଫେର୍ ଆମେ ଆରେ ଦିନ ଦେଖିଲୁ ଯେ ସେ ଆମକୁ ଏଜେଣ୍ଟ ମାନଙ୍କୁ ଆମକୁ ଯଦି ବୁଥ ଭିତରେ ସେମାନେ ହାତ ଲଗାଲେନ, ସେଥିର୍ଲାଗି ଆଜିରକା ଯାଉଛୁ ଯେ ସେ ମୋବାଇଲ ଯେନ୍ ଛଡ଼େଇଛନ୍ ସେଥିରଟା ଭିଲ୍, ଆଉ ଆମର ଯେନ୍ ଏଜେଣ୍ଟ ମାନଙ୍କର ଉପରେ ଯେନ୍ ଏଇଟା କରାହେଇଛେ, ଷ୍ଟେପ୍ ନିଆହେଇଛେ ସେଥିରଟା ଭିଲ୍, ଆଉ ଆଜି ଯେନ୍ ଗାଡ଼ି ଚଲା ହେଇଛେ ତିନିଟା ଏଖିର ପାରେକେ ଆମେ ସେନୁ ଦେମୁ ବୋଲି ଚାହୁଁଛୁ, ଆଜି ଯାଉଛୁ ସେଥିର୍ଲାଗି।
ଆଜ୍ଞା, କୌଣସି ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ଟାର୍ଗେଟ କରୁଥିବେ କିମ୍ବା ଇ ବିଷୟରେ କିଛି ଗୋଟେ ଏନ୍ତା କରୁଥିବେ, ଏନ୍ତା ବି ତ ହେଇପାରେ।
ଦେଖୁନ୍, ଯେତେ ଦିନ ମୁଇଁ ଆମେ ଏଇ ଧାନକଟା ଲାଇନ୍ରେ ଅଛୁ, ଲୋକର ସାଙ୍ଗେ ଏନ୍ତା ହଉଛି ଆମକୁ ତ କେତେବେଲେ ଆଉ ଆମେ ଲୋକର ସାଙ୍ଗେ ଯେତିକି ତାମାନେ ମିଳିମିଶିକି ରହୁଛୁ, ହେନ୍ତା ତ ମୋର କେହନି ତାମାନେ ଏଇଟା ନାଇନ ଯେ ମୋତେ ଆମର ସାମ୍ନା ବାଲା କେନ୍ ବିଜନେସ୍ ବାଲା କି କେନ୍ ଆମର ଚାଷୀ କି କେ ହେନ୍ତା ମୁଁ କାହାରି କ'ଣ ମୋର ଉପରେ ମୋର ଏଇଟା ନାଇନ।
ସେମାନେ ନା କରିଥିବେ। କାରଣ ମୁଇଁ ପୁରା ଗ୍ୟାରେଣ୍ଟି ଅଛି, ମୁଇଁ ଲୋକର ସାଙ୍ଗେ ଆମେ ବହୁତ ଡିଲିଂରେ ରହୁଛୁ, ଆମେ ସବୁବେଳେ ଲୋକର ସାଙ୍ଗେ ମିଳିମିଶିକି ରହୁଛୁ।
ଆଜ୍ଞା, ଆପଣଙ୍କର ଯେନ୍ ଇନଷ୍ଟଲମେଣ୍ଟ ଅଛେ, ଇନଷ୍ଟଲମେଣ୍ଟ ଗୁଡ଼ାକ ଥିଲେ ବି ଲୋକ ଏନ୍ତା ଗାଡ଼ି ମଟରକେ ଜାଲି ନେଇକରି ବ୍ୟାଙ୍କରୁ କିମ୍ବା କମ୍ପାନୀରୁ ଅର୍ଥ ବସୁଲ କରୁଛନ୍, ଏନ୍ତା ବି ତ ହେଇପାରେ।
ଶୁଣୁନ୍, ଆମର ଗାଡ଼ିର କେହିନି ଆଉ ଫାଇନାନ୍ସ ଆଉ ସବୁ ଟୋଟାଲ ଫାଇନାନ୍ସ ଅପଡେଟ୍ ଅଛି। ଆଜି ଗାଡ଼ିର ଲୋନ୍ ଗୁଟେ କେହିନିଟା ହେନ୍ତା ବି ନାଇଁନ କି ଆମେ ଲୋନ୍ ଯଦି ଅଛେ, ଆମର ଇନ୍ସୁରାନ୍ସ କ୍ଲେମ୍ କରି କରି ଆମେ ନିଜେ ଗାଡ଼ିକେ ଜାଲି ନେଇକରି ଆମେ ଇନ୍ସୁରାନ୍ସ ଯଦି କ୍ଲେମ୍ କରବାର ଯଦି ଆମର ଗୋଟେ ହେନ୍ତା ଥିତା, ତ ଆମର ଇନ୍ସୁରାନ୍ସ ଆମର ଗାଡ଼ିର ଫାଇନାନ୍ସ ଥିଲେ କେନ ଆମେ କରିପାରତୁ। ଆମର ତ ଫାଇନାନ୍ସ ପାତି କିଛି ନୁହଁ, ଟୋଟାଲ ଗାଡ଼ି ଅପଡେଟ୍ ଅଛି ଆନିକା। ସେଟା ଆମର କିଛି ହେନ୍ତା ଆମର ଲୋଭରେ ଆମେ କିଛି ନା କରେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ଯୁବରାଜ ବିଶ୍ୱାଳ ଆଜ୍ଞା।
ଆପଣ ଲାମସରା ବାସିନ୍ଦା?
ଆଜ୍ଞା।
ଆଜ୍ଞା, ଏଇ ଯେନ୍ ହାର୍ଭେଷ୍ଟର ଯେନ୍ ପୁଡ଼ା ହେଇଛେ, ଇ ବାବଦରେ କାଣା ଜାନିଛନ୍ କହିବେ?
ଆଜ୍ଞା, ଯେତିକି ପ୍ରଶ୍ନ ପଚାରେ ସମସ୍ତେ ଆମେ ଗାଁ ସେ ଶୁଣିଲୁ ନ। ଆକ୍ଚୁଆଲି ଏଇଟା ରାଜନୀତି ହିଂସା, ବାକି ଅନ୍ୟ କିଛି ଜାଣିନ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ତୁମଗାଁ ପଞ୍ଚାୟତ ଲାଉନସରା ଗ୍ରାମ, ମୋର ନାଁ ପ୍ରେମାନନ୍ଦ ପ୍ରଧାନ।
ଆଜ୍ଞା, ଏଇ ଯେନ୍ ହାର୍ଭେଷ୍ଟର ପୁଡ଼ା ହେଇଛେ, ଇ ବାବଦରେ କିଛି କହିବେ ଆମକୁ?
ହଁ।
କହୁନ୍।
ଏଇଟା ଆମର ଆଗନୁ ବି ଗୋଟେ ରକମର ସେ ଆମର ସାଙ୍ଗେ ଟିକେ ତେଲି ନେଖାନ ଭୋଟ ବାବଦ ନେଇକରି ହେଲେ, ବାକି ଦିନେ ପ୍ରେମ। ଆର୍ ଯେତେବେଳେ ଭୋଟ ବାବଦ ହେବା, ଆମର ଛୁଆଟେ ଗଲେ ବି ତାଙ୍କର ବିରୋଧ।
ଆଜ୍ଞା, ଗୋଟେ ମିନିଟ୍, ସେ ଯେନ୍ ବୋଇଲେ ସେ ନାଁଟା ଧରିକିରି କହିବେ?
ନାଇଁ, ହେନ୍ତା ସଭେ ଜାକିରେ ତୁମଗାଁ ଗ୍ରାମ।
ଆଜ୍ଞା, ତୁମଗା ବୋଇଲେ ଯେ, ତୁମଗା ବୋଇଲେ କାଣା?
ତୁମଗାଁ ଗାଁବାସୀ।
ତୁମଗାଁ ଗାଁବାସୀଙ୍କର ଉପରେ ଆପଣଙ୍କର ସନ୍ଦେହଟା ଅଛି?
ହଁ। ଅଛି, ମୂଲୁ।
ଆପଣଙ୍କର ନାଁ ଆର୍ ପରିଚୟଟା ଦେଲେ।
ଶ୍ରୀବତ୍ସ ବିଶ୍ୱାଳ, ଲାଉନସରା ଗାଁବାସୀ।
ଆପଣଙ୍କ ସାଙ୍ଗେ କାଣା ଘଟଣା ଘଟିছে କହିବେ?
କୁର୍ଲା କୀର୍ତ୍ତନ ନେଇ ଯାଇଥିଲୁ, ଆସିଲା ବେଲେ ବାଟେ ଆମକୁ ପାଞ୍ଚ ଲୋକ ଅଟକାଲେ ଆଉ ତାର ମୋବାଇଲଟା ପଇସା ଯାହା ଥିଲା କୀର୍ତ୍ତନ ପାର୍ଟି ଦେଇଯିବାର ଲାଗି ସେ ସବୁ ପିଟା ମରା ବି କରୁଥିଲେ।
ଯେନ୍ମାନେ ପିଟା ମରା କରିଛନ୍, ଆପଣଙ୍କ ମୋବାଇଲ ଛଡ଼େଇଛନ୍, ଆପଣ ସେମାନଙ୍କୁ ଚିହ୍ନିଛନ୍?
ହଁ, ସବୁ ଚିହ୍ନିଛୁ, ଦୁଇ ତିନି ଜଣ।
ତାଙ୍କର ନାଁ କାଣା?
ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ସାହୁ, ଚତୁରୁ ଆର୍ ଗୋଟେ
ଆର୍ ତିନି ଲୋକର ନାଁ ଟିକେ ଆମେ ଟିକେ କ୍ଲିୟର।
ତାଙ୍କର ନାଁ ମାନେ ବାକି ନାଇଁ ଲୋକର ନାଁ।
କେନ୍ ଗାଁର?
ତୁମଗାଁର।
ଆପଣଙ୍କ ନାଁ ଆଉ ପରିଚୟଟା ଦେଲେ।
ମୋ ନାଁ ରୂପାୟନ ବିଶ୍ୱାଳ, ମୁଁ ଲାଉନସରା ଗ୍ରାମର।
ଏ ଘଟଣା ବାବଦ କାଣା କହିବେ, ଜାନିଛନ୍ କହିବେ?
ହଁ, ଆମେ ଦୁଇ ଲୋକ ଏଟା 7, 7:30 ବଜେ ଆସୁଥିଲୁ ବୋଲେ ପୂର୍ବପାଲି ମଶାନ ଘାଟରେ କିନି ପାଞ୍ଚ ଲୋକ ଆମକୁ ଛେକିଲେ ଆଉ ମୋର ମୋବାଇଲ ନେଇଗଲେ, ତାର ପଇସା ସବୁ ନେଇଗଲେ ଆଉ ପିଟାପୁଟି ବି କଲେ ଆମକୁ।
କେତେ ତାରିଖ ଘଟଣା ଆର୍ କେତେ ଟଙ୍କା ଆପଣଙ୍କୁ ଛଡ଼େଇଛନ୍?
23 ତାରିଖର ଏଇଟା 7:30 ବଜେ ଏଇଟା ସନ୍ଧ୍ୟା, ଆଉ 10,150 ଟଙ୍କା ମୋର ନେଇଗଲେ ଆଉ ଛୁରୀ ଛୁରା ବାହାର କରାମୁ ବୋଲି ଆମକୁ ଧମକ ବି ଦେଲେ ସେମାନେ।
କାଇଁ?
ମୋ ନାଁ ଡଲାଣ ମମତା, ମୁଇଁ ଲାମସରାରୁ ଏଜେଣ୍ଟ ହେଇକରି ତୁମ ଗାଁ ନିକେ ଯାଇଥିଲି।
ଆପଣଙ୍କ ସାଙ୍ଗେ କାଣା ଘଟଣା ଘଟିছে ଟିକେ କହିବେ?
ମୁଇଁ 8 ନମ୍ବର ବୋର୍ଡ଼ରେ ଯାଇଥିଲି ଏଜେଣ୍ଟ ହିସାବେ। ମୋତେ ସେମାନେ ଫର୍ଜରୀ ଭୋଟ ଲାଗି କହିଲେ ବେଲେ ମୁଇଁ ସେମାନେ ମୋତେ ଯେତେବେଳେ ବାଧ୍ୟ କଲେ, ମୁଇଁ ନାଇଁ ବୋଲିକିରି କହିଲି ବେଲେ ତେରୁ ମୋତେ ହପକା ଢିପା କଲେ। ମୋତେ ଯେନ୍ ପିଲାଟା ପିଲା ତାର ନାଁ ହଉଛେ କ୍ଷୀରୋଦା, ସେ ମୋର ମୁଦା ବିକ୍ସି। ବାକି ମୋତେ ଠେଲା ଫେଲା କଲେ ଆରୁ କଲର୍ କୁଲା ଦେଲେ, ମୋର ମୋବାଇଲ ଛଡ଼େଇ ନେଉଥିଲେ। ମୁଇଁ ମୋବାଇଲଟା ଆଣି ପାରିଲି। ବାକି ମୋର ସେଇ ଯେନ୍ ଆମର ଏଜେଣ୍ଟ ଯେନ୍ ଇଟା ଆମର ନା ଆମର
କାଗଜପତ୍ର।
କାଗଜପତ୍ର ଯେନ୍ ହେଲା ମୋର ସବୁ ନେଇଗଲେ, ଡଟ୍ କଲମ ସବୁଠାରୁ ନେଇଗଲେ।
କ୍ଷୀରୋଦ ବଲବାର ବାବୁଟା କେନ୍ ଗାଁ?
ସେ ତୁମଗାଁର।